ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠ ଯେଉଁଟା ଅଛି ପରିବେଶ, 2024-25ରେ ଏଇଟା ନୂତନ ଭାବେ ଆମେ ତୁମକୁ ଭିଡ଼ିଓ ଦେଉଛୁ। ଆମ ଚ୍ୟାନେଲରେ ତ ଅଲରେଡ଼ି ଭିଡ଼ିଓ ଗୁଡ଼ାକ ପ୍ରାୟ ଥିବ, କିନ୍ତୁ ଏଇଟା ଆମେ ନୂଆ ଷ୍ଟାଇଲରେ, ନୂଆ ଢଙ୍ଗରେ ତୁମମାନଙ୍କୁ ଜଣାଇବାକୁ ଚାହୁଁଛୁ। ଦେଖ, ଏଇ ପାଠରେ ଆମେ ଡାଇରେକ୍ଟ ପାଠ ସହିତ ମୁଁ ଶବ୍ଦର ଅର୍ଥ ଗୁଡ଼ାକ କହି ଯାଉଛି, ତୁମେ ଲାଇନ୍ ବାଇ ଲାଇନ୍ ଶବ୍ଦ ଗୁଡ଼ାକ ଦେଖିକି ଜାଣିନେବ। ଭାରତୀ ମନୋଜସ୍ୟ ମାତା, ଏଠାରେ କୁହାଯାଇଛି ଭାରତୀ ମନୋଜସ୍ୟ ମାତା ବୋଲେ କହି ଭାରତୀ ହେଉଛି ମନୋଜର ମା ବା ମନୋଜର ମା କିଏ କହିଲେ ଭାରତୀ। ନେକ୍ସଟ, ମନୋଜ ପ୍ରତିଦିନ ମାତରಂ ପ୍ରଣମତି, ଅର୍ଥାତ୍ ମନୋଜ ପ୍ରତିଦିନ ମାକୁ ପ୍ରଣାମ କରୁଛି। ଏଠାରେ ମାତା ହେଉଛି ମାତୃ ଶବ୍ଦର ପ୍ରଥମ ବିଭକ୍ତି ଏକ ବଚନ, ଏଥିରେ ମାତରମ ହେଉଛି ଦୁଇ ବଚନ, ସରି ଦ୍ୱିତୀୟ ବିଭକ୍ତି। ଏଥିରେ ମାଟି ହେଇଛି, ଏଥିରେ ମାତରମର ଅର୍ଥ ହେଉଛି ମାକୁ। ଟି କୁ ଦ୍ୱାରାକୁ ରୁ ର ରେ, ପ୍ରାୟ ମୁଁ କହିଥିଲି, ତୁମେମାନେ ଯଦି ଜାଣିଥିବ ସେଇଟା ମନେ ରଖିଥିବ। ଟି କୁ ଦ୍ୱାରାକୁ ରୁ ର ରେ ମାନେ ବିଭକ୍ତିର ସାଙ୍କେତିକ ରୂପ ମାନେ। ତ ଏଇଟା ଦ୍ୱିତୀୟ ବିଭକ୍ତିରେ କ'ଣ ହୁଏ? କୁ କୁ ମାନଙ୍କୁ ହୋଇଥାଏ। ତ ଏଠାରେ ମାତରମର ଅର୍ଥ ମା କୁ। ପ୍ରତିଦିନ ବୋଲେ ପ୍ରତିଦିନ, ମନୋଜ ବୋଲେ ମନୋଜ, ଆଉ ପ୍ରଣମତି ବୋଲେ ପ୍ରଣାମ କରୁଛି। ତ ପ୍ରତିଦିନ ମନୋଜ ମାକୁ ପ୍ରଣାମ କରୁଛି। ମନୋଜର ମା କିଏ? ମନୋଜର ମା ହେଉଛି ଭାରତୀ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା, ଏକଦା ମାନେ ଥରେ, ଥରେ ମନୋଜ ମାତ୍ରା ସହ, ମାତ୍ରା ଶବ୍ଦ ହେଉଛି ତୃତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତିର ରୂପ କ'ଣ? ଦ୍ୱାରା, ଦ୍ୱାରା, ମାନଙ୍କ ଦ୍ୱାରା। ତ ମାତ୍ରାର ଅର୍ଥ ହେଉଛି ମା ଦ୍ୱାରା। ତ ଥରେ ମନୋଜ ମାତ୍ରା ସହ, ଏଠାରେ ସହ ଅଛି ବୋଲିକରି ବି ତୃତୀୟ ବ୍ୟକ୍ତି ହେଇଛି, ଏହାର ଅର୍ଥ ହେଉଛି ମାଙ୍କ ସହିତ। ନଦୀ ତଟେ ଭ୍ରମତି ସ୍ମ, ନଦୀ ତଟରେ, ନଦୀ ତଟର ଅର୍ଥ ହେଉଛି ନଦୀ ତଟରେ, ଭ୍ରମତି ସ୍ମ ଅର୍ଥାତ୍ ବୁଲୁଥିଲା। ଭ୍ରମତି ବୋଲେ ବୁଲିବା, କିନ୍ତୁ ତା ପରେ ଯଦି ସ୍ମଟି ଲାଗିଗଲା ସେଇଟା ଅତୀତ କାଳ ହୋଇଯାଏ। ଯେପରି ପଠତି ସ୍ମ ପଢ଼ୁଥିଲା, ଗଚ୍ଛତି ସ୍ମ ଯାଉଥିଲା, ଖାଦତି ସ୍ମ ଖାଉଥିଲା, ପଠତି ସ୍ମ ପଢ଼ୁଥିଲା, ଭ୍ରମତି ସ୍ମ ବୁଲୁଥିଲା, ଠିକ୍ ସେହିପରି ହେବ। ନେକ୍ସଟ, ତଦା ସହ ମାତ୍ରେ ନିବେଦୟତି, ମାକୁ ନିବେଦନ କରୁଛି ବା ପଚାରୁଛି। କ'ଣ ପଚାରୁଛି? ମାତଃ କହ ନାମ ପରିବେଶ କୃପୟା ବଦତୁ। ହେ ମା, ପରିବେଶ କହିଲେ କ'ଣ ବା ପରିବେଶ କାହାକୁ କୁହାଯାଏ, ତୁ ଦୟାକରି ମୋତେ କହ। ପରୀକ୍ଷାରେ ବି ଏଇଟା 5 ମାର୍କର ଆସି, ପରିବେଶ କାହାକୁ କୁହାଯାଏ। ତ ମାତା ବଦତି, ମା ଏଠାରୁ ଯାହା କହୁଛି ଏଇଠାରୁ ତୁମର ଆନ୍ସରଟି ଆସିଯିବ ଯେ ପରିବେଶ କାହାକୁ କୁହାଯାଏ ବୋଲିକରି। ମା କହୁଛି କ'ଣ? ପୁତ୍ର, ଅସ୍ମାନ୍ ପରିତଃ ୟଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ମା କହୁଛି ଯେ ଆମ ଚାରିଆଡ଼େ, ସପୋଜ ଆମେ ଏଇଠାରେ ଅଛୁ, ତ ଆମ ଚାରିଆଡ଼େ ବେଲେ କୋଉଟା? ଏଇ ଚାରିପାଖରେ, ଆମ ଏଇ ଚାରିପାଖରେ ଯାହା ଯାହା ରହିଲା ଏଇସବୁ ହେବ ପରିବେଶ। ଆମେ ଯେଉଁଠାରେ ଛିଡ଼ା ହେଇଛୁ, ଆମ ଚାରିଆଡ଼େ ଯାହା ଯାହା ଦିଶୁଛି ଆମକୁ, ସେସବୁକୁ ପରିବେଶ ବୋଲି କହିବା। ଏଇଟା ଗଲା। ତ କ'ଣ କ'ଣ ସେଇଟା ଦିଶୁଛି ନା ଭୂମି, ଜଳମ, ଗଗନମ, ବାୟୁ, ବୃକ୍ଷଃ, ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ସେଠାରେ କ'ଣ କ'ଣ ସେମାନେ ଦେଖାଯାଉଛି? ଭୂମି, ଭୂମି କହିଲେ ମାଟି, ଜଳମ, ଜଳ କହିଲେ ପାଣି, ଗଗନ କହିଲେ ଆକାଶ, ବାୟୁ କହିଲେ ପବନ, ବୃକ୍ଷ ମାନେ ବୃକ୍ଷ ଗୁଡ଼ିକ, ଜୀବାହ କହିଲେ ଜୀବ ଗୁଡ଼ିକ, ଚ ବିଶେଷତଃ ପରିବେଶ ଇତି କୁହାଯାଏ। ଏମାନଙ୍କୁ ନେଇକି ପରିବେଶ କୁହାଯାଏ ବା ଏମାନଙ୍କୁ ନେଇକି ପରିବେଶ ସୃଷ୍ଟି ବୋଲି କୁହାଯାଏ। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ପୁଣି ଥରେ ତାହାକୁ ପଚାରୁଛି। କ'ଣ ପଚାରୁଛି? ମାତଃ କେନ ଭାବେନ ସହ ଦୂଷିତ ଭବତି। ହେ ମା, ଏଇ ପରିବେଶଟା ଦୂଷିତ ହେଉଛି କିପରି? ପ୍ରଥମ କ୍ୱେଶ୍ଚନର ଆନ୍ସରରେ ତ ମା କହିଦେଲେ ଆମ ଚାରିଆଡ଼େ ଯାହା ଯାହା ଦେଖୁଛୁ ଆମେ ତାହାକୁ ପରିବେଶ କହିବା, ଯେପରି ମାଟି, ଜଳ, ଗଗନ, ବାୟୁ, ବୃକ୍ଷ, ଜୀବ, ଏମାନଙ୍କୁ ନେଇକି ପରିବେଶ ଗଠିତ ବୋଲିକରି। ଏବେ ସେ ପରିବେଶଟା କିପରି ଭାବରେ ପ୍ରଦୂଷିତ ହେଉଛି ବୋଲିକରି ଛାତ୍ରଟି ଦ୍ୱିତୀୟ ପ୍ରଶ୍ନ ମାକୁ ପଚାରୁଛି। ତ ମାତା ବଦତି, ମା ଉତ୍ତର ଦେଉଛନ୍ତି କ'ଣ ନା ପରିବେଶ କିପରି ଦୂଷିତ ହୋଇଥାଏ ବୋଲେ ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ଦେଖ, ଗୃହସ୍ୟ ଅବକର ଦ୍ୱାରା, ଅବକର ଦ୍ୱାରା ବୋଲେ ମଇଳା ଆବର୍ଜନା ଦ୍ୱାରା, ଆମ ଘରର ମଇଳା, ତଥା କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, ଆମେ ଯେନ୍ ଚାଷ ଜମିରେ ରାସାୟନିକ ସାର, ବିଷ, କୀଟନାଶକ ଔଷଧ ସେବନ କରୁଛୁ ବା ଦେଉଛୁ, ସେଥିରେ ତା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହେଉଛି, ଆଉ ଘରର ମଇଳା ଦ୍ୱାରା ଘରର ତାମାନେ ମାଟି ଅଂଶ ଦୂଷିତ ହେଉଛି ବୋଲିକିରି ମାଟା ତାମାନେ କହୁଛି ଯେ ମାଟି ଏପରି ଭାବରେ ଦୂଷିତ ହେଉଛି। ତାପରେ କ'ଣ ଜଳ କିପରି ଭାବରେ ଦୂଷିତ ହେଉଛି ଆମେ ଦେଖିବା। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା, ନଗରର ଆଉ ଶିଳ୍ପାଗାରର, ନଗର ବୋଲେ ସହରମାନଙ୍କରେ ଦେଖିବ ଡ୍ରେନ୍ ପାଣି ଗୁଡ଼ାକ ଯାଇଥାଏ, ଆଉ ଶିଳ୍ପାଗାର ବୋଲେ କଳକାରଖାନା ଗୁଡ଼ାକରେ ବି ସେହିପରି ଡ୍ରେନ୍ ପାଣି ଥାଏ, ଯାହାଫଳରେ କି ପାଣିରେ ମିଶିଥାଏ, ସେଇ ଡ୍ରେନ୍ର ମଇଳା ପାଣି ଆସିକି ଜଳରେ ମିଶିଲେ ସେ ଜଳଟା ଦୂଷିତ ହୋଇଥାଏ, ମଇଳା ହେଇଯାଇଥାଏ। ନେକ୍ସଟ, ବାୟୁ କିପରି ଦୂଷିତ ହେଉଛି କହିଲେ, ବାୟୁ ହେଉଛି ତୈଳ ଚାଳିତ ୟାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲରେ ଚାଲୁଥିବା ଗାଡ଼ି ମଟର ମାନଙ୍କର ବାୟୁ ଦ୍ୱାରା ବା ଧୂଆଁ ଦ୍ୱାରା ସେଇ ବାୟୁଟା ପ୍ରଦୂଷିତ ହେଉଛି ବୋଲି କୁହାଯାଉଛି। ତ ଆମେ ଜାଣିଲେ ମାଟି କିପରି ଦୂଷିତ ହେଉଛି ଜାଣିଲେ, ଏବେ ଜଳ କିପରି ଦୂଷିତ ହେଉଛି ଜାଣିଲେ, ବାୟୁ କିପରି ଦୂଷିତ ହେଉଛି ଜାଣିଲେ। ଆଉ କ'ଣ? ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଆମେ ଯଦି କଳକାରଖାନା ନିର୍ମାଣ କରିବା ପାଇଁ କ'ଣ କରୁଛେ? ସେ ଜଙ୍ଗଲକୁ କାଟି ଦେଉଛେ, ଯାହାଫଳରେ କି ବୃକ୍ଷର ନଷ୍ଟ ହେଉଛି। ବୃକ୍ଷାଣାଂ ଛେଦନಂ ଭବତି, ବୃକ୍ଷ ଗୁଡ଼ିକୁ ଛେଦନ କରାଯାଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି, ତା ଦ୍ୱାରା ବନ୍ୟଜୀବମାନେ କ'ଣ ହେଉଛି? ବିନାଶ ହେଉଛନ୍ତି ବା ସେମାନେ ମରିଯାଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ଆଉ ପ୍ରତିଦିନ କ'ଣ ହେଉଛି? ଉତ୍ତାପର ବୃଦ୍ଧି ହେଉଛି। ଗଛ କାଟିଦେବା ଦ୍ୱାରା ବୃକ୍ଷରୁ ଆମେ ଯେଉଁ କ'ଣ ପାଉଛୁ? ଗଛ ଆମକୁ କ'ଣ ଦିଏ? ଅମ୍ଳଜାନ ଦିଏ, ଆଉ ଅଙ୍ଗାରକାମ୍ଳ ନିଜେ ନେଇଥାଏ। ଅଙ୍ଗାରକାମ୍ଳ କ'ଣ ହୁଏ? ଅଙ୍ଗାରକାମ୍ଳ ଯଦି ଅତ୍ୟଧିକ ହେଇଯିବ ବାୟୁମଣ୍ଡଳରେ ଗରମ ଅନୁଭୂତ ହୁଏ। ତ ଏବେ ଯେଉଁ ଗରମଟା ହେଉଛି, ଅଙ୍ଗାରକାମ୍ଳ ବେଶୀ ପରିମାଣରେ ଅଛି। ଯଦି ଅଙ୍ଗାରକାମ୍ଳକୁ କମ୍ କରିବାକୁ ହେଲେ ଗଛ ଜଗାଇବାକୁ ପଡ଼ିବ, ଯାହାଫଳରେ ଗଛ ନ ଜଗାଇକି କାଟି ଦେଉଛୁ, ଯାହାଫଳରେ ଅଙ୍ଗାରକାମ୍ଳ ବଢ଼ିଯାଉଛି ଆଉ ଗରମଟା ବେଶୀ ହେଉଛି, ଉତ୍ତାପଟା ବେଶୀ ହେଉଛି। ନେକ୍ସଟ, ପୁତ୍ରଃ ମାତୁ ସକାଶାତ ପରିବେଶ ପ୍ରଦୂଷଣ ଜାନତି। ତାପରେ ମାଙ୍କ ଠାରୁ ସେ ପରିବେଶ ପ୍ରଦୂଷଣ କିପରି ଭାବରେ ହେଉଛି ସେ ଜାଣିପାରିଲା। ଏବେ ପୁଣି ପଚାରୁଛି ଯେ ସେ ପରିବେଶଟା କିପରି ଭାବରେ ଆମେ ସୁରକ୍ଷିତ କରିପାରିବା। ସହ ପୁନଃ ମାତରಂ ପୃଚ୍ଛତି, ସେ ପୁଣି ଥରେ ମାଆକୁ ପଚାରୁଛି। କ'ଣ ପଚାରୁଛି? ପରିବେଶ କଥମ ସୁରକ୍ଷିତ ଭବେତ୍, ପରିବେଶଟି କିପରି ଭାବରେ ସୁରକ୍ଷିତ ହେବ। ମାତା ବଦତି, ମା କହୁଛି। ପ୍ରଥମ କ୍ୱେଶ୍ଚନ ପରିବେଶ କ'ଣ କହିଲା? କିପରି ଭାବରେ ସେ ପରିବେଶଟା ଦୂଷିତ ହେଉଛି ବୋଲି କହିଲା। ତୃତୀୟ ନମ୍ବରରେ କହିଲା ପ୍ରଦୂଷଣକୁ କିପରି ଭାବରେ ଆମେ ସୁରକ୍ଷିତ ରଖିପାରିବା ବା ପରିବେଶକୁ କିପରି ଭାବରେ ସୁରକ୍ଷିତ ରଖିପାରିବା ବୋଲି ମାଆକୁ ପଚାରିଛି। ମା ଉତ୍ତର ଦେଉଛନ୍ତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାମ ଇତସ୍ତତଃ ନ କ୍ଷିପାମହ। ହଁ, ଆମେ ଗୋଟିଏ କାମ କଲେ ହେବ, ସୁରକ୍ଷିତ ହେବ, ଯଦି ଆମେ ଘରର ଅଳିଆ ଆବର୍ଜନା ବା ଶିଳ୍ପାଗାରର ଯେଉଁ ଅଳିଆ ଆବର୍ଜନାକୁ ଏପଟେ ସେପଟେ ନ ପକାଇକି ଇତସ୍ତତଃ ଏଣେ ତେଣେ, କ୍ଷିପାମହ ବୋଲେ ଫିଙ୍ଗିବା, ଏଣେ ତେଣେ ନ ପକାଇକି ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମହ, ଗୋଟିଏ ସ୍ଥାନରେ ଯଦି ଆମେ ସ୍ଥାପନ କରିବା। ଆଉ ଅନାବଶ୍ୟକ ବସ୍ତୁ ତ୍ୟଜାମହ, ଅନାବଶ୍ୟକ ବସ୍ତୁ, ଯେଉଁ ବସ୍ତୁକୁ ଆମ ଦରକାର ନାହିଁ ବା ଆମକୁ ଯେଉଁ ବସ୍ତୁ ଆବଶ୍ୟକତା ନାହିଁ, ସେ ବସ୍ତୁକୁ ତ୍ୟାଗ କରିବା। ଯେପରିକି ଧର ଆମେ ପ୍ଲାଷ୍ଟିକ୍ ଗୁଡ଼ାକ ଖାଉଛେ, ସେ ପ୍ଲାଷ୍ଟିକ୍ ଗୁଡ଼ାକ ଖାଇକି ମାଟିରେ ପକାଇ ଦେଉଛେ, ଯାହାଫଳରେ ମାଟିର ଉର୍ବରତା ବି ନଷ୍ଟ ହେଉଛି ଆଉ ସେ ପ୍ଲାଷ୍ଟିକ୍ଟା ସଢ଼ୁନାହିଁ, ଫଳରେ ସେଇ ମଇଳାଟା ଆହୁରି ଦୂଷିତ କରୁଛି ପରିବେଶକୁ। ସେଇ ବସ୍ତୁ ଗୁଡ଼ିକୁ ଆମେ ଡଷ୍ଟବିନ୍ରେ ଯଦି ପକାଇବା, ଅନାବଶ୍ୟକ ବସ୍ତୁ ତ୍ୟଜାମହ, ଭଲ ଜାଗାରେ ଆମେ ଯଦି ସେ ବସ୍ତୁ ଗୁଡ଼ାକ ଦେବା ତାହେଲେ ଠିକ୍ ହେବ। ଆବଶ୍ୟକ ବସ୍ତୁକୁ ତ ଆମେ ରଖିବା ଆଉ ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ତର୍ହି ପରିବେଶ ସୁରକ୍ଷିତ ଭବେତ୍। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମା ଯେଉଁ ଯେଉଁ କଥା କହିଲା, ପୁତ୍ରଟା ଅତ୍ୟନ୍ତ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସଃ ଅସ୍ତି, ଆଉ ମାଙ୍କ ଠାରେ ତାହାର ଅଧିକ ବିଶ୍ୱାସଟା ମଧ୍ୟ ଅଛି। ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାಂ ରୋପୟାମି ପରିବେଶ ସୁରକ୍ଷା କରୋମି ଇତି ଶପଥಂ ନୟତି। ତେଣୁକରି ଅତଃ ବୋଲେ ଏଣୁ, ନ୍ୟୁନମ୍ ବୋଲେ ନିଶ୍ଚୟ, ନ୍ୟୁନମ୍ ବୋଲେ ନିଶ୍ଚୟ, ଅହಂ ବୋଲେ ସେ ପିଲାଟି, କେଉଁ ପିଲାଟି? ମନୋଜ। 10 ବୃକ୍ଷାମ ରୋପୟାମି, 10ଟି ଗଛ ଲଗାଇବି ବୋଲି ସେ ଶପଥ ନେଉଛି। ଆଉ କ'ଣ କହୁଛି? ପରିବେଶ ସୁରକ୍ଷାମ କରୋମି, ଆଉ ପରିବେଶର ସୁରକ୍ଷା ମଧ୍ୟ କରିବି ବୋଲିକରି ସେ ଶପଥ ନେଉଛି। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମାତା ଆନନ୍ଦର ସହିତ ପୁତ୍ର ମନୋଜକୁ ଆଲିଙ୍ଗନ କରୁଛି। କାହିଁକି? ସେ ଛୁଆଟା ଯେତେବେଳେ ବୃକ୍ଷ ଲଗାଇବି ଆଉ ପରିବେଶ ସୁରକ୍ଷା କରିବି ବୋଲି ଶପଥ ନେଉଛି, ମା ଏହା ଖୁସିର ସହିତ ମନୋଜକୁ ଆଲିଙ୍ଗନ କରୁଛି। ଅତଃ ବକ୍ତୁମ୍ ଉଚିତମ୍, ତେଣୁକରି କୁହାଯାଏ ଯେ ବୃକ୍ଷ ରକ୍ଷତି ରକ୍ଷିତଃ, ଗଛ ଆମକୁ ରକ୍ଷା କରେ, ଆମେ ତାକୁ ରକ୍ଷା କରିବା। ଗଛ ଆମକୁ, ବୃକ୍ଷ ରକ୍ଷତି, ଗଛ ଆମକୁ ରକ୍ଷା କରୁଛି, ବୟମ ରକ୍ଷିତଃ, ଆମେମାନେ ବି ତାକୁ ରକ୍ଷା କରିବା ଉଚିତ ବୋଲିକରି ଏଇ ପାଠଟି କହୁଛି। ତ ଏଇ ପାଠରେ ପରିବେଶ ଉପରେ ଥିଲା ଟପିକଟା, ଆଉ ଏ ପରିବେଶଟା ଗଛ ଉପରେ ଥିଲା, ଯେଉଁ ଫଳରେ କି ଗଛ କିପରି ଭାବରେ ଆମ ପରିବେଶକୁ ସୁରକ୍ଷିତ କରୁଛି ଆଉ ଗଛକୁ ଦ୍ୱାରା ହିଁ ଆମେ କିପରି ଭାବରେ ବଞ୍ଚୁଛୁ, ସେସବୁ ଜିନିଷ ଏଥିରେ ବର୍ଣ୍ଣନା କରାଯାଇଥିଲା। ତ ତୁମେମାନେ ଆମ ଭିଡ଼ିଓରେ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କର। ଆଗକୁ ଆଗକୁ ଆମେ ଏହାର ଅନୁଶୀଳନୀ ମଧ୍ୟ ଦେବୁ। ରଖୁଛି, ଧନ୍ୟବାଦ।